ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ଦତ୍ତପୁର ଗ୍ରାମରେ ବନ୍ୟାଘାଇ ହୋଇଥିବା ଯୋଗୁଁ ଲୋକମାନଙ୍କର ସମସ୍ୟା ଦେଖି ଓଡ଼ିଶା ମାଧ୍ୟମିକ ସ୍କୁଲ OSSTA ତରଫରୁ ଦତ୍ତପୁର ଅଞ୍ଚଳରେ ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ବଣ୍ଟନ କରିଛନ୍ତି ଏବଂ ପିଲାମାନଙ୍କର ପାଠପଢ଼ା ପାଇଁ ବହିପତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦଶରଥପୁରରୁ ବିଦ୍ୟାସମ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଜୀବିକା ଏବଂ ଜୀବନ ସବୁକୁ କ୍ଷତିଗ୍ରସ୍ତ, ବହୁତ କ୍ଷତିଗ୍ରସ୍ତ କରିଛି। ଦୁଃଖ ଲାଗୁଛି ମଧ୍ୟ। ତେଣୁ ଆମେ ଆସିକି ଓସ୍ତା ତରଫରୁ ପହଞ୍ଚିଛୁ। ଓସ୍ତା ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସଂଗଠନ, 1946 ମସିହାର ଶିକ୍ଷକ ସଂଗଠନ। ଇଏ ସଂଗଠନ ଶିକ୍ଷକମାନଙ୍କର ପେଟ ପାଟଣାଠୁ ଆରମ୍ଭ କରିକି ଛାତ୍ରଛାତ୍ରୀମାନଙ୍କର ଏବଂ ବିଶେଷ କରି ଲୋକମାନଙ୍କର ମଧ୍ୟ କଥା ଚିନ୍ତା କରେ, ଦୁଃଖ ଦୁର୍ଦ୍ଦଶା ସମୟରେ ଆସି ପହଞ୍ଚେ। କ'ଣ ଆମେ ଆଣିଛୁ ନ ଆଣିଛୁ ସେଟା ବଡ଼ କଥା ନୁହେଁ, ଅନ୍ତତଃ ପକ୍ଷେ ଆମେ ଆସି ଲୋକଙ୍କର ବିପଦ ସମୟରେ ଆସି ତାଙ୍କ ପାଖରେ ପହଞ୍ଚିଛୁ, ସେଇଟା ବଡ଼ କଥା।
ଯାଜପୁର ଜିଲ୍ଲା ଓଷ୍ଟା।
ପରିସ୍ଥିତି କ'ଣ ଦେଖିଲେ ଏବଂ କ'ଣ ତାକୁ ଆପଣ ଚିନ୍ତା କଲେ, କେମିତି କ'ଣ ତାଙ୍କୁ ସହାୟତା କରିହେଉଛି?
ବର୍ତ୍ତମାନ ସ୍ଥିତିରେ ସାଧାରଣ ଲୋକଟି ବଞ୍ଚି ରହିବା ପାଇଁ এই କରୋନା ମହାମାରୀ ସମୟରେ ଏଇ ଯେଉଁ ବନ୍ୟା ବିପନ୍ନ ଅଞ୍ଚଳର ଲୋକମାନେ ବଞ୍ଚି ରହିବା ପାଇଁ ଆବଶ୍ୟକ ମୁତାବକ ମୌଳିକ ଜିନିଷ, ଖାଦ୍ୟ, ପାନୀୟ ଏସବୁ ନିହାତି ଆବଶ୍ୟକ। ଏତିକି ଆମେ ଆଣିଛୁ ଏବଂ ପରବର୍ତ୍ତୀ ସମୟରେ ପିଲାମାନଙ୍କ ପାଇଁ ପାଠପଢ଼ା କଥା ମଧ୍ୟ ଚିନ୍ତା କରାଯିବ, ସେମାନଙ୍କ ପାଇଁ କ'ଣ ଆବଶ୍ୟକ। ଏବଂ ଏଥିରେ ଦେଖିଲୁ ଯାହା ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଶିଥିଲା ଏବଂ ସମସ୍ତ ଖାଦ୍ୟ ପଦାର୍ଥ ସେମାନଙ୍କର ଆଜି ନାହିଁ କାହାର ସାଧାରଣ ଖାଇବା ପାଇଁ ଏବଂ ସବୁ ଜାଗାରେ ବାଲିଚର ମାଡ଼ିଯାଇଛି। ଏପରିକି ବାଡ଼ିରେ ଯେଉଁ ପନିପରିବା ହେଇଥିଲା ସେ ବି ଆଉ ଆଗାମୀ ଦିନରେ ହେବା ମଧ୍ୟ ସମସ୍ୟା ସୃଷ୍ଟି କରିଛି। ଏଥିପାଇଁ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଆଜି ଆଗେଇ ଆସିଛି। ଓଷ୍ଟା 11ଟି ଜିଲ୍ଲାରେ ଏହିପରି ଭାବରେ ବନ୍ୟା ବିପନ୍ନ ଅଞ୍ଚଳରେ ସାହାଯ୍ୟ କରୁଛି। ଆମର ସାଧାରଣ ସମ୍ପାଦକ ପ୍ରକାଶ କୁମାର ମହାନ୍ତି ଏବଂ ଆମର ପ୍ରତ୍ୟେକ ଜିଲ୍ଲା ସମ୍ପାଦକ ଭାଇମାନେ ଆଜି ଆସିଛନ୍ତି ଏବଂ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ଏବଂ ରାଜ୍ୟ ସଂଗଠନର ସାହାଯ୍ୟ ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟ ଚାଲିଛି। ଏବଂ ଦତ୍ତପୁର ସ୍କୁଲ, ଏ ଯେଉଁ ସ୍କୁଲଟି ଆମର ଅଛି, ଦିଲ୍ଲୀପ ଭାଇ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କ କଥା ଅନୁସାରେ ଯେଉଁ ଅଞ୍ଚଳରେ ସେମାନେ ଦେଖିଲେ ଯେ ଆମକୁ ଅନୁରୋଧ କରିଥିଲେ, ସାର୍ ଏଇ ଜାଗାରେ ଏଇ ଅବସ୍ଥା ହେଇଛି, ଏବଂ ସେଇ ଅବସ୍ଥାକୁ ଆମେ ଆଖି ଆଗରେ ରଖି ଆଜି ଆସି ପହଞ୍ଚିଛୁ ଏବଂ ଦେଖିଲୁ ଯାହା ଏଥିରେ ଅନେକ ଲୋକ ଅସୁବିଧାରେ ପଡ଼ିଛନ୍ତି ଏବଂ ଏ କଥା ମଧ୍ୟ ଆମେ ଆଗାମୀ ଦିନରେ ଆହୁରି ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।